ବର୍ତ୍ତମାନ ସମୟର ବଡ଼ ଖବର, ନୀଳଗିରି ବିଧାୟକ ସମେତ 18 ଜଣ କରୋନା ପଜିଟିଭ ଚିହ୍ନଟକୁ ନେଇ ନୀଳଗିରିରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ତିନୋଟି ସଙ୍ଗରୋଧ କେନ୍ଦ୍ରରେ 15 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟର ପଜିଟିଭ ଚିହ୍ନଟ ହୋଇଛି। ଅପରପକ୍ଷରେ ବିଧାୟକଙ୍କୁ ମିଶାଇ ନୀଳଗିରିରେ ମୋଟ 18ଟି ପଜିଟିଭ ବାହାରିଛି। ପ୍ରକାଶ ଥାଉ କି ଗତ 4 ତାରିଖ ଦିନ ଜଡ଼ିଦା ଅଞ୍ଚଳରେ ବିଧାୟକଙ୍କୁ ମିଶାଇ 69 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଗତକାଲି ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ବିଧାୟକଙ୍କୁ କୋଭିଡ-19 ହସ୍ପିଟାଲରେ ରଖାଯାଇଛି। ଅପରପକ୍ଷରେ କରୋନାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା 15 ଜଣଙ୍କୁ ବାଲେଶ୍ୱର ସ୍ଥିତ ସୁତେଇ ପଡ଼ଗାଁକୁ ସ୍ଥାନାନ୍ତରିତ କରାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ପିଇ ନ୍ୟୁଜ୍।